ଓ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ଦରବୃଦ୍ଧିକୁ ପ୍ରତିବାଦ କରି ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଚଳିତ 7 ଜୁଲାଇଠାରୁ 17 ଜୁଲାଇ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିବା ଲାଗି ସ୍ଥିର କରାଯାଇଛି। ସରକାରଙ୍କ ପକ୍ଷରୁ ଡିଜେଲ, ପେଟ୍ରୋଲ, ଖାଇବା ତେଲ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରବୃଦ୍ଧି କରାଯାଇ ଜନସାଧାରଣଙ୍କୁ ଯେଉଁ ମହଙ୍ଗାର ଛାଟ ଦିଆଯାଇଛି, ଏଥିରେ ଜନତା ଅତିଷ୍ଠ ହୋଇପଡ଼ିଲେଣି। ଏପରିକି ବର୍ତ୍ତମାନର ଶାସନ କାଳରେ ନାରୀ ନିର୍ଯାତନା, ଶ୍ରମିକ ଓ କୃଷକ ମାରଣ ନୀତି ବଢ଼ି ଚାଲିଛି। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ଓ ଶିକ୍ଷା ବ୍ୟବସ୍ଥା ସହ କର୍ମନିଯୁକ୍ତିରେ ବିଫଳତା, ଦଳିତ ଓ ଆଦିବାସୀମାନଙ୍କୁ ଉଚିତ ନ୍ୟାୟ ଯୋଗାଇ ନ ଦେବା ଏବଂ ସରକାରୀ ସଂସ୍ଥାକୁ ବିକ୍ରି କରି ସରକାର ବିଫଳ ପ୍ରଶାସକର ପରିଚୟ ଦେଇଛନ୍ତି ବୋଲି ଦଳ ପକ୍ଷରୁ କୁହାଯାଉଛି। ଏଗୁଡ଼ିକର ପ୍ରତିବାଦରେ 7 ତାରିଖ ଦିନ ପ୍ରତି ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେବା, 9 ତାରିଖ ଦିନ ଜିଲ୍ଲାର ସଦର ମହକୁମା ଓ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସାଇକେଲ ରାଲି ଏବଂ ପଦଯାତ୍ରା, 15 ତାରିଖ ଦିନ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ ନ କିଣିବା ନିମନ୍ତେ ଖାଉଟିଙ୍କୁ ଅନୁରୋଧ କରିବା ସହ 17 ତାରିଖ ଦିନ ପ୍ରତ୍ୟେକ ପେଟ୍ରୋଲ ପମ୍ପ ସାମ୍ନାରେ ଏହାର ବୃଦ୍ଧି ପ୍ରତିବାଦରେ ଦସ୍ତଖତ ଅଭିଯାନ କରିବା ନିମନ୍ତେ ସ୍ଥିର କରାଯାଇଛି। ଏହି କ୍ରମରେ ଆସନ୍ତାକାଲି, ଗତକାଲି 7 ତାରିଖ ଦିନ ଗୁଣୁପୁର ନଗର କଂଗ୍ରେସ କମିଟି ପକ୍ଷରୁ ସଭାପତି ଶ୍ରୀକାନ୍ତ ବେହେରାଙ୍କ ନେତୃତ୍ୱରେ ଗୁଣୁପୁର ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ବିଜୟ କୁମାର ଗମାଙ୍ଗ, ନଗର ସଭାପତି ଶ୍ରୀ ଶ୍ରୀକାନ୍ତ ବେହେରା, ସାଂସଦ ପ୍ରତିନିଧି ଶ୍ରୀ ବାବା ପ୍ରସାଦ ରାଓ, ନଗର ଉପସଭାପତି ଶ୍ରୀ ଏ ଭାନୁ ପ୍ରସାଦ ଓ କର୍ମକର୍ତ୍ତା ରଞ୍ଜୁ ଜେନାଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଗୁଣୁପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।